ଆଲୋଚନା କରିବା। ଘଟଣାସ୍ଥଳରେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ଦେବାଶିଷ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଲାଇନଚ୍ୟୁତ ହେଉଛି କାମାକ୍ଷା ଏକ୍ସପ୍ରେସ। ତା ସହିତ ଦେବାଶିଷ, ଆପଣ ଜାଣିଛନ୍ତି ବାହାନଗର ଚିତ୍ର ପରେ ଏକ ପ୍ରକାର ସମସ୍ତଙ୍କୁ ସେ ଚିତ୍ର ଛାତି ଥରେଇ ଦେଇଥିଲା। ସେଇ ଘଟଣା ପରେ ଯେତେବେଳେ ଟ୍ରେନ୍ ଏକ୍ସପ୍ରେସ ବା ଯେତେବେଳେ ଏକ୍ସପ୍ରେସ ଗୁଡ଼ିକ ଲାଇନଚ୍ୟୁତ ହୁଏ ବା ସାମ୍ନାକୁ ଏଭଳି କିଛି ସମ୍ବେଦନଶୀଳ ଘଟଣା ଆସେ, କୋଉଠି ନା କୋଉଠି ମନରେ ସେଇ ଘଟଣା ଗୁଡ଼ିକ ପୁଣି ଥରେ ପୁନର୍ଜୀବିତ ହୋଇଉଠେ। ବର୍ତ୍ତମାନ ଆପଣ ତ ଘଟଣାସ୍ଥଳରେ ଅଛନ୍ତି, ସ୍ଥିତି କ'ଣ ରହୁଛି? ସ୍ୱାଭାବିକ ହେଲାଣି କି ନାହିଁ? କିଛି କ୍ଷୟକ୍ଷତିର ଆଶଙ୍କା କରାଯାଉଛି କି ଦେବାଶିଷ?
ଦେଖନ୍ତୁ, ଯେଉଁପରି ଭାବରେ କହିପାରିବା କି ଯେଉଁ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯେଉଁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, ପାଖାପାଖି 5ଟି ବଗିରୁ ଉର୍ଦ୍ଧ୍ୱ ଲାଇନଚ୍ୟୁତ ହେଇଛି ଏବଂ ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି। ତ ବର୍ତ୍ତମାନ ସଦର ବିଧାୟକ ମଧ୍ୟ ପହଞ୍ଚି ଗଲେଣି ସ୍ଥାନୀୟ କହିପାରିବା କି ସେଇ ଘଟଣାସ୍ଥଳରେ। ଆଜ୍ଞା ସାର୍, ମୁଁ ଟିକେ ଆପଣଙ୍କଠାରୁ ଆଲୋଚନା କରିବା ପାଇଁ ଚାହିଁବି, ସ୍ଥିତି କେମିତି ଅଛି ବର୍ତ୍ତମାନ?
ଯେଉଁଠି ଆମର ବିଶେଷ କିଛି କ୍ଷତି ହେଇନି, ଅଳ୍ପ ଜଣ ମଧ୍ୟ ବ୍ୟକ୍ତିମାନେ ଝିଙ୍କିକିନି ପଡ଼େ ଯେଉଁ ପଡ଼ି ଯାଇଛନ୍ତି, ସେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ଆମ ସରକାର ମଧ୍ୟ ତାଙ୍କ ପୋଲିସ ଟିମ୍ ଆଉ ଡକ୍ଟର ମଧ୍ୟ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆଉ ତାଙ୍କ ପ୍ରପର ଟ୍ରିଟମେଣ୍ଟ କିପରି ହେଇପାରିବ ତାହା କରିଛନ୍ତି। ଆଉ ଯେଉଁମାନେ ସଫର ହେଇଛନ୍ତି, ତାଙ୍କ ପରିବାରକୁ ମୁଁ କହୁଛି ସହସ ସହିତ ଧୈର୍ଯ୍ୟ ଧରନ୍ତୁ। ଆମ ସରକାର ମଧ୍ୟ ଏହାକୁ, ପ୍ରଶାସନ ମଧ୍ୟ ତାହାକୁ ବ୍ୟବସ୍ଥା ବହୁତ ଶୀଘ୍ର କରୁଛନ୍ତି।
ବର୍ତ୍ତମାନ କେତୋଟି ବଗି, ଯାହା ଆମ ପାଖରେ ସୂଚନା ଅଛି, 5ଟି ବଗିରୁ ଉର୍ଦ୍ଧ୍ୱ ଲାଇନଚ୍ୟୁତ ହେଇଛି ଆଉ ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି ଆଜ୍ଞା।
ହଁ, 5ରୁ 6 ବଗି ଯେତେବେଳେ ସ୍ଲିପ୍ କରିଯାଇଛି, ଲାଇନରୁ ବେଟ୍ରାକ୍ ହେଇଯାଇଛି। ତା ସହିତ ଆମର ଥିବା ପାସେଞ୍ଜର କିଛି ବନ୍ଧୁମାନେ, ପାସେଞ୍ଜର ମାନେ ପଡ଼ିଯାଇଛନ୍ତି, ଝିଙ୍କିକିନି ପଡ଼ିଯାଇଛନ୍ତି, ଯାହାକି କ୍ଷୟକ୍ଷତି ହେଇଛନ୍ତି। ଯିଏ ତଳେ ପଡ଼ିଯାଇଛନ୍ତି, ସ୍ଲିପ୍ କରିଯାଇଛନ୍ତି, ସେ ମଧ୍ୟ କ୍ଷୟକ୍ଷତି ହେଇଛନ୍ତି, ସେ ସଫର ହେଇଛନ୍ତି। ତାହାକୁ ମଧ୍ୟ ଇନିସିଆଲ ଷ୍ଟେଜରେ ଚାଲିଛି, ତାଙ୍କୁ ରେସ୍କ୍ୟୁ କରାଯାଉଛି, ଦେଖାଯିବ କେତେ କ'ଣ କ୍ଷତି।
ବର୍ତ୍ତମାନ ନିହାତି ଭାବରେ ଆହତ ଲୋକମାନଙ୍କୁ ଚିକିତ୍ସା ପାଇଁ ତ ପଠାଯିବ। ଆମେ କିଛି ପ୍ରତିକ୍ରିୟା ନେବା। मैडम, कहाँ से कहाँ हुआ, जब ट्रेन में आप थे, क्या क्या हुआ था, ଟିକେ सब बोलिए।
पता ही नहीं मुझे भी। मतलब क्या हुआ, मतलब मुझे भी पता ही नहीं।
ତ ଆପଣ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଶକ୍ତିଜିତକୁ କହିବି ଚିତ୍ର ଦେଖେଇବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଦେଖନ୍ତୁ, ଇଏ ଯେଉଁ ଟ୍ରେନ୍ଟି କିଭଳି ଲାଇନ୍ ଚ୍ୟୁତ ହେଇଛି। କାହିଁକି ନା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଉ ଅଳ୍ପ କିଛି ଦିନ ତଳେ ଯାହା ଆମେ ଦେଖିଥିଲେ ବାହାନଗାରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ନିହାତି ଭାବରେ ସେ ଚିତ୍ର କଥା ଯଦି ମନେ ପକାଇବା ତ କେଉଁଠି ନା କେଉଁଠି ଇଏ ତ ଛାତି ଥରେଇଲା ଭଳିଆ ଚିତ୍ର ଥିଲା। କିନ୍ତୁ ଆଜି କହିପାରିବା କି ଅନେକ ଯାତ୍ରୀମାନେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି। କେଉଁଠି ନା କେଉଁଠି ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ କାମାକ୍ଷା ଏକ୍ସପ୍ରେସ୍, ଯାହା ମଧ୍ୟ ସୂଚନା ରହିଛି, ଅନେକ ଯାତ୍ରୀ ମଧ୍ୟ ଆହତ ହେଇଛନ୍ତି। ଆହତ ପରେ ତାର ମଧ୍ୟ ତାଙ୍କୁ ଇନିସିଆଲି କହିପାରିବା କି ଚିକିତ୍ସା ପାଇଁ ତାଙ୍କୁ ବାହାରକୁ ଦିଆଯାଇଛି। କଟକ ଏସ୍ସିବିକି ମଧ୍ୟ ପଠାଯାଇଛି, ଆଉ କିଛି ଘରୋଇ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। କେଉଁଟା କେଉଁଟା ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଚୌଦ୍ୱାର ଯେଉଁ ମଙ୍ଗୁଳି ପ୍ୟାସେଞ୍ଜର ହଲଟ ଠାରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଇଛି। ପାଖାପାଖି 5ରୁ 6ଟି ବଗି ଲାଇନଚ୍ୟୁତ ହେଇଛି। ଏବଂ ମୁଁ ଟିକେ ଭିତରର ଚିତ୍ର ଦେଖାଇବା ପାଇଁ ଚାହିଁବି, ସହଯୋଗୀ ଶକ୍ତିଜିତକୁ କହିବି ଏପଟର ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଲାଇନ୍ ଦେଖୁଛନ୍ତି, ସେଇ ଲାଇନ୍ରେ ବଗିଟି ସମ୍ପୂର୍ଣ୍ଣ ରୂପରେ କହିପାରିବା କି ଲାଇନ୍ ଚ୍ୟୁତ ହେଇଛି।
ଓକେ ଦେବାଶିଷ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଲାଇନରେ ପୁରା ବଗିଟି ଏକ ପ୍ରକାର ଲାଇନଚ୍ୟୁତ ହେଉଛି ଏବଂ ଯେଉଁ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯାହା କୁହାଯାଉଥିଲା ହୁଏତ ଲୋକ ପାଇଲଟଙ୍କର କିଛି ତ୍ରୁଟି ଥାଇପାରେ ବା କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ। ବର୍ତ୍ତମାନ ସମୟରେ ସେଭଳି କିଛି ଚିତ୍ର ବା ସେଭଳି କଥା ସାମ୍ନାକୁ ଆସୁଛି କି? ଯେ ଲୋକ ପାଇଲଟ ରହୁଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏ ବାବଦରେ? ପ୍ରକୃତ ଘଟଣା କ'ଣ ଥିଲା, କେମିତି କ'ଣ ଲାଇନଚ୍ୟୁତ ହେଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରି ନାହିଁ କି ଲୋକ ପାଇଲଟଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇନାହିଁ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ଅଘଟଣ କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଲୋକ ପାଇଲଟଙ୍କର ଭୁଲ ଚଲେଇବା ଯୋଗୁଁ ଏମିତି କିଛି ଘଟିଲା ନା ସିଗ୍ନାଲର ତ୍ରୁଟି ଥିଲା ନା ଆଉ କୌଣସି କାରଣ ଥିଲା, ତ କେଉଁଠି ନା କେଉଁଠି ସିଏ ତ ତଦନ୍ତ କରାଯିବ, ସିଏ ତ ପରର କଥା ରହିଲା। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ଯାତ୍ରୀମାନେ ଏଠି ଏଇ ଟ୍ରେନରେ ଯାତ୍ରା କରୁଥିଲେ, ସେମାନଙ୍କର।
କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଅଛି, କାହିଁକି ନା ଯାହା ମଧ୍ୟ ସୂଚନା ରହିଛି, ଅନେକ କହିପାରିବା କି ଯାତ୍ରୀ ଆହତ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆଘାତ ଲାଗିଛି, ଯାହାଫଳରେ ତାଙ୍କୁ ପାଖରେ ଥିବା ଘରୋଇ ହସ୍ପିଟାଲ ହେଉ କିମ୍ବା ସରକାରୀ ହସ୍ପିଟାଲ ହେଉ କିମ୍ବା କଟକ ଏସ୍ସିବି ବଡ଼ ମେଡ଼ିକାଲ ହେଉ, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ବର୍ତ୍ତମାନ କିଭଳି ଷ୍ଟେସନ ମାଷ୍ଟର ମଧ୍ୟ ସ୍ଥିତିରେ ପହଞ୍ଚିଲେଣି ଏବଂ କିଭଳି ଯେଉଁ ଆହତମାନଙ୍କୁ ମେଡ଼ିକାଲକୁ ପଠାଯିବ ଏବଂ ଅନ୍ୟପଟରେ ଯେଉଁ ଯାତ୍ରୀମାନେ ରହୁଛନ୍ତି ତାଙ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ତାପରେ ମେନ୍ ଫୋକସ୍ ରଖାଯାଇଛି। ମୁଁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆଉ ଟିକେ ଭିତରର ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଇଏ ଯେଉଁ ବଗି ଭିତରର ଆମେ ଚିତ୍ର ଦେଖାଉଛୁ। କେଉଁଟା କେଉଁଠି ଯେତେବେଳେ ଯାତ୍ରୀମାନେ ଗୋଟେ ଯାତ୍ରା କରୁଥିବେ, କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଧାରଣା ଥିବ ଯେ ଯାତ୍ରୀମାନେ ଭଲରେ ଶାନ୍ତିରେ ଯାଇକି ପହଞ୍ଚିବେ।
ଦେବାଶିଷ, ସେ ବାବଦରେ କିଛି ରିଆକ୍ସନ ଆମକୁ ମିଳିପାରିବ କି?
କିନ୍ତୁ ଯେତେବେଳେ
ଯେମିତି ଆପଣ କହୁଛନ୍ତି, ଜଣେ ଯାତ୍ରୀଟିଏ ଯେତେବେଳେ ଯାତ୍ରା କରୁଥିବ, ହଠାତ୍ ଟ୍ରେନରେ ଯେତେବେଳେ କିଛି ସେଭଳି ଆକସ୍ମିକ ଦୁର୍ଘଟଣାର ସେ ସମ୍ମୁଖୀନ ହେଉଛି, ସେତେବେଳର ଅନୁଭୂତି ତାଙ୍କର କ'ଣ ଥିଲା? ସେମିତି କିଛି ଯାତ୍ରୀ ଅଛନ୍ତି କି? ତାଙ୍କଠୁ କିଛି ରିଆକ୍ସନ ଆମକୁ ମିଳିପାରିବ ଦେବାଶିଷ?
ନିଶ୍ଚିତ ଭାବରେ ଆମେ ତ ବର୍ତ୍ତମାନ ଟ୍ରେନ୍ ଭିତରେ ଅଛୁ, ପ୍ରତିକ୍ରିୟା ତ ନିହାତି ନେବା। ମଉସା, ମୁଁ ଟିକେ ପ୍ରତିକ୍ରିୟା ଆପଣଙ୍କର ନେବି, ଟିକେ ଆସିବେ। ଓଡ଼ିଆ, इधर आ जाओ। मौसा, क्या हुआ था? मुझे सब बोलिए, क्या हुआ था?
मालूम तो नहीं मुझको। चल रही थी ट्रेन, एक बार मतलब ऐसे ऐसे हुआ।
अच्छा।
उसके बाद में गाड़ी आदमी लोग हल्ला शुरू कर दिए। आदमी लोग बोले कि गाड़ी में आग लगी है।
अच्छा।
फिर उतर के देखें जे गाड़ी तो नीचे पटरी से नीचे उतरे हुए हैं।
अच्छा, अब क्या है सिचुएशन?
अब सिचुएशन यही है कि हम लोग को जाना है।
हाँ, कहाँ से जाना है?
आसाम जाना है।
आसाम जाना है।
हाँ।
आपको पता है बाहानगा जो एक्सीडेंट हुआ था, ट्रेन ट्रेजेडी, आपको मालूम है?
नहीं।
जो बाहानगा एक्सीडेंट हुआ था?
नहीं।
ठीक है, ତ ମୁଁ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଭିତରର ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା ଯୋଉମାନେ
ଆଚ୍ଛା ଦେବାଶିଷ, ଯାହା ବର୍ତ୍ତମାନ ସମୟରେ ଗୋଟେ ଅପଡେଟ୍ ଆସୁଛି, ଟ୍ରେନ୍ ବଗି ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହେଉଥିବା କଥା କୁହାଯାଉଛି। ପ୍ରକୃତରେ ଆପଣ ତ ଘଟଣାସ୍ଥଳରେ ଅଛନ୍ତି, କାହାର କିଛି ସେଭଳି ମୃତଦେହ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅପଡେଟ୍ ଆସିନାହିଁ, କାରଣ କାହାର ମୃତ ହେଇଛି ବୋଲି ଯାହା ମଧ୍ୟ ଷ୍ଟେସନ ମାଷ୍ଟର ସବିଶେଷ ଠିକ ଭାବରେ କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଭିତରେ ଅଛୁ, କିନ୍ତୁ ଭିତରର ଚିତ୍ର ଆପଣଙ୍କୁ ଯେମିତି ଦେଖାଉଛୁ, ଅନେକ ଯାତ୍ରୀ ମଧ୍ୟ ପ୍ୟାନିକ ଅବସ୍ଥାରେ ଅଛନ୍ତି, ଯେହେତୁ ଗୋଟେ କହିପାରିବା କି ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତ ନିହାତି ଭାବରେ ଆମେ ତ ଚିତ୍ର ଦେଖାଉଛେ, ପ୍ରତିକ୍ରିୟା ନେବା କ'ଣ ଥିଲା ସେ ସମୟର ଚିତ୍ର। କାହିଁକି ନା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଟ୍ରେନରେ ପାଖାପାଖି ଅନେକ ଆସାମର ଲୋକ ଯେଉଁମାନେ ବାସ କରୁଥିଲେ, ସେମାନେ ମଧ୍ୟ ରହିଥିଲେ। ତ ନିହାତି ଭାବରେ ଇଏ ଯେଉଁ ଭିତରର ଚିତ୍ର ଆପଣ ଦେଖିପାରୁଥିବେ, କିନ୍ତୁ ଯାହା ମଧ୍ୟ ସୂଚନା ରହିଛି, ଅନେକ ଲୋକ ଯାତ୍ରୀ ମଧ୍ୟ ଆହତ ହେଇଛନ୍ତି, ଯାହା ଫଳରେ ତାଙ୍କୁ ଅନ୍ୟତ୍ର ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନେକ ଲୋକ ମଧ୍ୟ ଏବେ ବି ପ୍ୟାନିକ ଅଛନ୍ତି, କାହିଁକିନା ଇଏ ଯେଉଁ ସ୍ଥିତିରୁ ଆପଣ ଅନୁମାନ କରିପାରୁଥିବେ ଇଏ କେତେ କହିପାରିବା କି ଭୟାନକ ଚିତ୍ର। କାରଣ ଆଉ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତା ଫଳରେ ଅନେକ ଲୋକଙ୍କର ଜୀବନ ଯାଇଥିଲା। କିନ୍ତୁ ଇଏ ଯେଉଁ ଚିତ୍ର ତ ନିହାତି ଭାବରେ କେଉଁଠି ନା କେଉଁଠି ସେଇ ଦିନର କଥା ମନେ ପଡ଼ିଯାଉଛି ଆଜି। ଆମେ କିଛି ପ୍ରତିକ୍ରିୟା ନେବା। एक पेशेंट है, तुम्हारा नाम क्या है?
मैं विल्सन दिगल।
उड़ीसा का लोग?
हाँ, वो आसाम का।
आसाम का है। क्या हुआ था ट्रेन में?
ट्रेन में हम लोग जा रहे थे।
हाँ।
तो जाने के समय अचानक से एक सडनली एक आवाज़ आया। बाद में देख रहे कि जो पटरी वो गीटे वगैरह होते हैं ना, वो सब उछल उछल के आ रहा है और पूरा अंधारा हो गया। इतना स्पीड में ट्रेन चल रहा है।
अच्छा।
हम लोग सोच रहे हैं क्या हुआ, क्या हुआ, क्या हुआ? पूरा धुआं जैसे पूरा काला काला अंधार पूरा हो गया। बाद में हम लोग बोले क्या हुआ, क्या हुआ बोल कर हम लोग सोचे, तो बाद में देख रहे हैं पूरा ट्रेन चल रहा है, चल रहा है, कोई गिर रहा
हाँ।
सब रोना धोना शुरू हो गया।
है, क्या हो गया, ये सारा कुछ गिर गया। इतना इधर के गिर रहा, उधर का आदमी सब लोग गिर रहा पूरा। हम लोग सोचा, मेरा तो आशा ही नहीं था।
हाँ,
मैं इधर इधर इसे पकड़ के इसे ऐसे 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 था,
ये देखिए।
अच्छा।
ठीक है, इधर हाथ में भी थोड़ा लग गया, पैर में भी। उसने मेरा वो पैर पकड़ के फिर मैं बच गया, तो मेरा भी हालत ख़राब था।
हाँ। अच्छा।
मैं तो चल भी नहीं सकता हूँ, वो लोग मुझे उठा के लेते हैं, उठा के लाते हैं।
अच्छा भाई, मुझे बोलिए, क्या क्या हुआ था उसी हल मैं लोको पायलट का ज्यादा स्पीड था ट्रेन, वो क्या क्या हुआ था?
नहीं नहीं नहीं, एक्चुअली ये फरक्का ब्रिज था ना ये।
हाँ हाँ।
हाँ, फरक्का ब्रिज जब हम लोग क्रॉस किया तो वो क्रॉस करने के बाद एक रेस स्लो होता है ना उस टाइम में, वो स्लो हो गया बोल के हम लोग बचा है।
हाँ हाँ। अच्छा। अच्छा।
तो जब ये लोकेशन आ गया करीब 12:30 बजे शायद ना, 12:30 बजे इतना में, तो ये लोकेशन में क्या हुआ, आने का बाद गाड़ी जब नीचे से खड़ा खड़ा करना शुरू हो गया, आदमी गिरना शुरू हो गया।
हाँ हाँ। हाँ हाँ। हाँ हाँ। हाँ।
पूरा एक माहौल, माने क्राउड माहौल शुरू हो गया इधर।
हाँ।
तो औरत लोग रोना धोना शुरू कर दिया। मेरा दो बच्चा है, वो लोग को कैसे संभाले, दूसरों को क्या संभाले, ऐसा करके हम लोग ये करके जैसे तैसे बच्चा लोग को समझा बुझा के इसे गले में लेके रुका आया लोग को।
आपको पता है बहानगा का जो ट्रेन ट्रेजेडी हुआ था?
हाँ।
किसी महीने, किसी साल बाद।
वही पता है।
हाँ।
देखिए, अभी हम लोग को अभी इतना देर में कोई रेस्क्यू टीम नहीं आया इधर।
अभी तक रेस्क्यू टीम नहीं आया है।
नहीं, नहीं, नहीं आया।
अच्छा।
तो हम लोग को पूछताछ तो करना है ना।
ଆଚ୍ଛା, ଅବିକା ଦେଖନ୍ତୁ, ଆପଣଙ୍କୁ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛି। ଯୋଉ ଆହତ ପେସେଣ୍ଟ ମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ଠାରୁ ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଯେହେତୁ ଜଣେ ପେସେଣ୍ଟ ଇଏ, ତାଙ୍କର ଅର୍ଥ ଯୋଉ ଆଣ୍ଠୁ ଅପରେସନ ହେଇଥିଲା, ଯାହା ଫଳରେ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ତ ନିହାତି ଭାବରେ ଇଏ କହିପାରିବା କି ରେସ୍କ୍ୟୁ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିକି ଯୋଉ ଆହତମାନଙ୍କୁ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ଏବଂ ଅନେକ ବଡ଼ କଥା ହେଉଛି କି ଏଠି କୌଣସି କହିପାରିବା କି ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଅନେକ ଯାତ୍ରୀ। ଆପଣ ଦେଖିପାରୁଥିବେ, ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଯୋଉ ଯାତ୍ରୀ ଜଣକ କହିପାରିବା କି ଆହତ ହେଇଥିଲେ, ତାଙ୍କୁ ମଧ୍ୟ ଷ୍ଟ୍ରେଚର ସାହାଯ୍ୟରେ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛି। ଏବଂ ଯୋଉ କଥାଟି ଆପଣ ପଚାରିଥିଲେ ଜଣେ ମୃତ୍ୟୁ ହେଇଛନ୍ତି କି ନାହିଁ, କିନ୍ତୁ ତା ଉପରେ ମଧ୍ୟ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ହାତରେ ହସ୍ତଗତ ହେଇନାହିଁ, ଯାହା ଷ୍ଟେସନ ମାଷ୍ଟର ପ୍ରତିକ୍ରିୟା
ଓକେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଜଣଙ୍କ ମୃତ୍ୟୁ କଥା ଯେହେତୁ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଆପଣ ଯେମିତି କହୁଛନ୍ତି ସବିଶେଷ ତଥ୍ୟ ସେ ବାବଦରେ ତ ମିଳିପାରି ନାହିଁ। ଆଉ ଗୋଟେ କଥା ଦେବାଶିଷ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଟ୍ରେନ୍ ଭିତରେ ଅଛନ୍ତି, ତା ସହିତ ଅନେକ ଯାତ୍ରୀ ମଧ୍ୟ ରହୁଛନ୍ତି, ଇଞ୍ଜର୍ଡ ଅବସ୍ଥାରେ ମଧ୍ୟ ରହୁଛନ୍ତି ଏବଂ ତାଙ୍କର ସେ ସମୟର ଅନୁଭୂତିକୁ ସେମାନେ ବଖାଣୁଛନ୍ତି। ଛୋଟ ପିଲା ମଧ୍ୟ ଟ୍ରେନ୍ ଭିତରେ ଥିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ସେ ଚିତ୍ର କେମିତି କ'ଣ ରହୁଛି ଦେବାଶିଷ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେଉଁପରି ଛୋଟ ଛୁଆମାନଙ୍କ ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ ବୃଦ୍ଧା ବୃଦ୍ଧି ରହୁଛନ୍ତି କିମ୍ବା ଯେଉଁମାନେ ଆହତ ପେସେଣ୍ଟ ମାନେ ରହୁଛନ୍ତି, ପ୍ରଥମେ ତ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଷ୍ଟ୍ରେଚର ସାହାଯ୍ୟରେ ଅନେକ ଛୁଆ ମଧ୍ୟ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି।
ये हम लोग का मेरे कुछ नहीं लगता ये लोग, हमारे कुछ नहीं लगते हैं, हम लोग कुछ नहीं लगते ही हैं।
ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଯୋଉ ଆହତ ପେସେଣ୍ଟ ଜଣକ ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି।
और इतना लगेज वगेज लेके सर, इतना लगेज वगैरह लेके हम लोग को इधर से लेके कुछ व्यवस्था करना चाहिए सरकार, ठीक है।
ମୋ ସହଯୋଗୀଙ୍କୁ କହିବି। ଆଚ୍ଛା
हम लोग जो लीगल जो वैल्यू है वो देके ही आए हैं हम लोग।
ଆଚ୍ଛା
हम लोग को अच्छा से सुरक्षा देके इधर से निकल के लेके जाना है।
ଆଚ୍ଛା,
अरे बहुत दुख लगे, ये बंदा कोई नहीं है मेरा, वो जो लंगड़ा वो बेचारा वो पड़ा हुआ था इतना देर से, उसको हम लोग देख के थोड़ा पानी बुनी पिला के अभी आप लोग आए, इनको उठा के लेके गए।
हाँ।
Thank you, thank you so much.
हम लोग अभी ट्रेन को कैसे भरोसा करेंगे बोलिए? हम लोग सोचते हैं ट्रेन इतना अच्छा, लेकिन अभी देखिए हम लोग ये भगवान रक्षा किया है।
देखिए बजरंग बली, ये लोग, ये भगवान हम लोग को रक्षा किया। दिखाओ, सो the Bajrang Bali, Bajrang Bali हम लोग को रक्षा किया।
देखिए थोड़ा ଦେଖିପାରୁଥିବେ, ଇଏ ହଉଛି ବଜରଙ୍ଗ ବାଲିଙ୍କ ଫଟୋ ରଖିକି ସେମାନେ କହୁଛନ୍ତି କି ଯେ ଏଇ ବଜରଙ୍ଗ ବାଲିଙ୍କ ପାଇଁ ଆଜି ବଞ୍ଚି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, ଏଡେ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି।
ନିହାତି ଦେବାଶିଷ, ତାଙ୍କଠୁ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯେତେବେଳେ ଟ୍ରେନ୍ ଯେତେବେଳେ ତାଙ୍କୁ ସେ ଦୁର୍ଘଟଣାର ଯେତେବେଳେ ସେ ସମ୍ମୁଖୀନ ହେଲେ ସେତେବେଳର ସ୍ଥିତି କ'ଣ ଥିଲା ଏବଂ ସେ କିଛି ହୁଏତ ଭାବିନଥିବେ, କିଛି ଭାବିବା ଆଗରୁ ଏଭଳି ଏକ ଦୁର୍ଘଟଣାର ସେ ସମ୍ମୁଖୀନ
फैमिली वाला है इधर, ज्यादा फैमिली वाला है, कुछ तो कीजिए। मतलब हाँ,
जब एक्सीडेंट हुआ था उसी समय सिचुएशन कैसा था, आपका माहौल कैसा था?
शीशे तो बहुत डेंजर है, हम बोला बहुत डेंजर है। हम लोग तो सोचा ही नहीं, मैं तो बेहोश हो गई।
बेहोश हो गए आप?
हाँ, मैं बेहोश हो गई, मैं ऐसे तबीयत खराब था, मैं बेहोश हो गई, मुझे पता ही नहीं।
आपका बच्चे है ना?
हाँ, मेरा बेटा है।
तुम्हारा नाम क्या है बेटा?
मेरा नाम प्रिंस दास है।
अभी कैसा है सिचुएशन?
अभी सिचुएशन ठीक है, लेकिन पहले से ठीक था। अभी मतलब बहुत गर्मी है,